ନମସ୍କାର, ଉତ୍କଳ ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ଉତ୍କଳ ନ୍ୟୁଜ୍ରୁ ପ୍ରଥମେ ଏହି କିନ୍ନରମାନଙ୍କ ସମସ୍ୟାର ବାର୍ତ୍ତା ପରିବେଷଣ କରାଯାଇଛି। କେନ୍ଦ୍ରାପଡ଼ାରେ ଅସହାୟ କିନ୍ନରମାନଙ୍କୁ ସହାୟତାର ହାତ ବଢ଼ାଇଲା କେନ୍ଦ୍ରାପଡ଼ା ପୋଲିସ ଓ କେନ୍ଦ୍ରାପଡ଼ା ଧର୍ମରକ୍ଷା ସେନା। ବୋଧହୁଏ ବହୁତ କମ୍ ଲୋକ କେନ୍ଦ୍ରାପଡ଼ାରେ କିନ୍ନରମାନଙ୍କ ଉପସ୍ଥିତିକୁ ଅନୁଭବ କରିଥିବେ। କେନ୍ଦ୍ରାପଡ଼ାରେ ଅସହାୟ ପରିସ୍ଥିତିରେ କିଛି କିନ୍ନରମାନେ ଏପର୍ଯ୍ୟନ୍ତ ଭିକ୍ଷା ମାଗି ନିଜର ପ୍ରତିପୋଷଣ କରିଥାନ୍ତି। କେଜାଣି କେମିତି ପେଟର ଭୋକ କାହିଁ କେତେ ଦୂର ଚାଲି ଚାଲି ଭିକ୍ଷା ମାଗିବାକୁ ବଳ ଯୋଗାଇ ଦିଏ। ହେଲେ ଏବେ ଚାଲିଛି ଲକଡାଉନ, ସମସ୍ତେ ଘରେ, ଏମାନେ ବି ଯିବେ କୁଆଡ଼େ? ସମସ୍ତେ ଏବେ ରୋଜଗାର ହରାଇ ଘରେ ବସିଛନ୍ତି। ଲୋକେ ଏବେ ନିଜ ପାଇଁ ଦାନା ସଞ୍ଚୟ ପାଇଁ ପ୍ରୟାସ କରୁଥିବା ବେଳେ ଏହି କିନ୍ନରମାନେ ନିଜ ସଞ୍ଚିତ ଅର୍ଥକୁ ସମାଜ ସେବାରେ ଲଗାଇ ସାରିବା ପରେ ଏବେ ସରକାରଙ୍କ ନିୟମକୁ ସମ୍ମାନ ଜଣାଇ ପାଳନ କରୁଛନ୍ତି ଲକଡାଉନ। ମାନିବାକୁ ପଡ଼ିବ, ଖାଇବାକୁ ଦାନା ମୁଠାଏ ମିଳୁନାହିଁ, ତଥାପି ସମାଜକୁ ଦେଉଛନ୍ତି ଶୃଙ୍ଖଳାର ବାର୍ତ୍ତା।
କି ସାଧାରଣ ମଣିଷକୁ ଯେମିତି ସବୁ ପ୍ରକାରର ସାହାଯ୍ୟ ମିଳୁଛି ଗଭର୍ଣ୍ଣମେଣ୍ଟ ତରଫରୁ, ତ ମୁଁ ବି କହୁଛି ଆମକୁ ସବୁ ପ୍ରକାର ସାହାଯ୍ୟ ମିଳୁ। ଆଉ ଗୋଟେ ପ୍ରୋବ୍ଲେମ୍ ହେଉଛି ଆମେ କେଉଁଠି ସେଟେଲ୍ ହେଇପାରୁନୁ। ସୋ ଆମେ ଚାହୁଁଛୁ କେନ୍ଦ୍ରାପଡ଼ା ଆମକୁ ଗଭର୍ଣ୍ଣମେଣ୍ଟ କିଛି ସାହାଯ୍ୟ କରୁ, ଆମେ ଯେଉଁଠିକି ମୁଣ୍ଡ ଗୁଞ୍ଜି ପାରିବୁ। ଆଉ ସବୁ ପ୍ରକାର ସାହାଯ୍ୟ ଗଭର୍ଣ୍ଣମେଣ୍ଟ ସମସ୍ତଙ୍କୁ ଦେଉଛି, ଆମକୁ ବି ଗଭର୍ଣ୍ଣମେଣ୍ଟ ଏମିତି ବି କିଛି ସାହାଯ୍ୟ ଦିଅନ୍ତୁ, ଏତିକି ମୋର ହେଉଛି ଦାବି ଓଡ଼ିଶା ସରକାର ପାଖରେ। ନମସ୍କାର।
ଦେଖନ୍ତୁ, ଗୋଟେ ବଞ୍ଚିବା ଆଉ ବଞ୍ଚେଇବାର ଯେଉଁ ପ୍ରକାର ଆଦର୍ଶ ବିଚାରଧାରା ରହିଛି, ସେଇ ବିଚାରଧାରା ଉପରେ ଭାରତବର୍ଷ ଦଣ୍ଡାୟମାନ କରିଛି। ତେଣୁ ଆଜିକା ଡେଟ୍ରେ ଯେଉଁ ପ୍ରକାର ଭାରତବର୍ଷରେ ପ୍ରତିକୂଳ ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହେଇଛି, ସେଇ ପ୍ରତିକୂଳ ପରିସ୍ଥିତିରେ ଆଗାମୀ ଦିନରେ ଆମେ ଯେଉଁ ନୂଆ ଭାରତ ଗଠନ କରିବାର ଯେଉଁ ପ୍ରୟାସ ଆମ ଭିତରେ ରହିଛି, ଯେଉଁ ପ୍ରକାର ଚିନ୍ତା ପ୍ରକଟ ଆମେମାନେ କରିଛେ, ସେଇ ନୂଆ ଭାରତ ଗଠନ କରିବାରେ ପ୍ରତ୍ୟେକ ବର୍ଗର ଲୋକମାନଙ୍କର ମଧ୍ୟ ଆବଶ୍ୟକତା ରହିଛି, ସହଯୋଗ ମଧ୍ୟ ରହିଛି। ତେଣୁ ଏଇଭଳି ଗୋଟେ ପ୍ରତିକୂଳ ପରିସ୍ଥିତିରେ ଆମର ଯେଉଁ କିନ୍ନର ସମ୍ପ୍ରଦାୟର ଯେଉଁ ଲୋକମାନେ ଅଛନ୍ତି, ସେମାନେ ନିଜକୁ ଅସହାୟତା ମନେ ନ କରନ୍ତୁ, ସେମାନଙ୍କର ମନୋବଳ କୌଣସି ଜାଗାରେ ଦୁର୍ବଳ ନ ହୋଇଯାଉ। ତ ସେମାନେ ମଧ୍ୟ ସମାଜର ମୁଖ୍ୟ ସ୍ରୋତ ଯୋଡ଼ି ହେବା ଦରକାର ଏବଂ ଆଗାମୀ ଦିନରେ ମଧ୍ୟ ଗୋଟେ ନୂଆ ଶୃଙ୍ଖଳିତ ଓ ଅନୁଶାସନ ସମ୍ପନ୍ନ ରାଷ୍ଟ୍ର ଗଠନ କରିବାରେ ତାଙ୍କର ମଧ୍ୟ ପ୍ରମୁଖ ଭୂମିକା ରହୁ। ଏ ପ୍ରକାର ଗୋଟେ ଚିନ୍ତା ପ୍ରକଟ କରିକି ଆମେ ଏ ପ୍ରକାର କାର୍ଯ୍ୟକ୍ରମର ଆୟୋଜନ
ଲୀନା ଦାସ। ଆମ ଟ୍ରାନ୍ସଜେଣ୍ଡରମାନଙ୍କ ପାଇଁ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ସରକାରମାନଙ୍କ ତରଫରୁ କିଛି ବି ସହାୟତା ସୁବିଧା କିଛି ବି ମିଳୁନାହିଁ। ଆଉ ମୁଁ ଆମ ସରକାରଙ୍କୁ ଏତିକି ନିବେଦନ କରୁଛି କି ଆମ କିନ୍ନରମାନଙ୍କ ପାଇଁ କେନ୍ଦ୍ରାପଡ଼ା ଜିଲ୍ଲାରେ କିଛି ସାହାଯ୍ୟ ସହଯୋଗର ହାତ ବଢ଼ାଇଲେ ଆମେ ତାଙ୍କ ପାଖରେ ଚିର ଉପକୃତ ହେବୁ।
ନେହୁରା ହେଉଛନ୍ତି ସରକାରଙ୍କ ପାଖରେ, ସାଧାରଣ ଲୋକଙ୍କ ଭଳି ଆମକୁ ବି ଦିଆଯାଉ ସରକାରୀ ସହାୟତା। ଏମାନେ କେବେ ବି ହକ୍ ପାଇଁ ଲଢ଼େଇ କରନ୍ତି ନାହିଁ, ବହୁତ ଶୃଙ୍ଖଳାର ସହ ସମାଜରେ ବାଟ ଚାଲିଥାନ୍ତି। ଯାହା ହେଉ, ଏକ ଖୁସିର ବିଷୟ, ଆଜି ଏହି ଅସହାୟ କିନ୍ନରମାନଙ୍କୁ ସହାୟତାର ହାତ ବଢ଼ାଇଛନ୍ତି କେନ୍ଦ୍ରାପଡ଼ା ଥାନା ଅଧିକାରୀ ଜ୍ୟୋତିରଞ୍ଜନ ସାମନ୍ତରାୟ, କେନ୍ଦ୍ରାପଡ଼ା ଏସ୍ଡିପିଓ ରାଜୀବ ଲୋଚନ ପଣ୍ଡାଙ୍କ ସହିତ କେନ୍ଦ୍ରାପଡ଼ା ଜିଲ୍ଲା ଧର୍ମରକ୍ଷା ସେନାର ଯୁବକମାନେ। କିଛି ଦିନ ପାଇଁ ରାସନ, ପିନ୍ଧିବାକୁ ଲୁଗା ସହ କରୋନାରୁ ଦୂରେଇ ରହିବା ପାଇଁ ମାସ୍କ ବଣ୍ଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ ଧର୍ମରକ୍ଷା ସେନା ସଭାପତି ଶ୍ରୀ ବିବେକାନନ୍ଦ ମହାରଣା, ମାଧବ ଚନ୍ଦ୍ର ପ୍ରଧାନ, ଦେବାଶିଷ ଦାସ, ରଞ୍ଜନ ସିଂଙ୍କ ଭଳି କିଛି ଯୁବକ ବନ୍ଧୁମାନେ। ଆବଶ୍ୟକ ପଡ଼ିଲେ ନିଜ ସକ୍ଷମ ଅନୁସାରେ ଏହି କିନ୍ନରମାନଙ୍କୁ ସମସ୍ତ ପ୍ରକାରର ସହଯୋଗ କରିବେ ବୋଲି କେନ୍ଦ୍ରାପଡ଼ା ଥାନା ଅଧିକାରୀ ଜ୍ୟୋତିରଞ୍ଜନ ସାମନ୍ତରାୟ ପ୍ରକାଶ କରିଛନ୍ତି। Bureau report, Utkal news.